ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ବିଷମ କଟକ ବ୍ଲକର କୁଟ୍ରାଗଡ ଏନଏଚ୍ ରାସ୍ତା ଠାରୁ ବିଷମ କଟକ ପର୍ଯ୍ୟନ୍ତ ଆରଡ଼ି ରାସ୍ତା ନିର୍ମାଣକୁ 8 ବର୍ଷ ପୂରିଥିବା ବେଳେ ବର୍ଷା ଦିନ ବେହାଲ ହୋଇଯାଉଛି ରାସ୍ତାର ଅବସ୍ଥା। ଖାଲ ଢିପରେ ମରଣଯନ୍ତା ପାଲଟି ଯାଉଛି ରାସ୍ତା, ଯାହାଫଳରେ ଯାତାୟତରେ ବ୍ୟାହାତ ସୃଷ୍ଟି ହେଉଛି। କୁଟ୍ରାଗଡ଼ ଠାରୁ ଆରମ୍ଭ କରି ବିଷମ କଟକ ପର୍ଯ୍ୟନ୍ତ ଯେତେ ସବୁ ଗାଁ ଅଛି, ଏହି ରାସ୍ତା ଉପରେ ନିର୍ଭରଶୀଳ। ଗତ ବର୍ଷ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ମରାମତିର ବର୍ଷକ ଭିତରେ ତାଡ଼ି ହୋଇଯିବାକୁ ବସିଲାଣି ପିଚୁ।
ରାସ୍ତା ତ ବେଶୀ ଅସୁବିଧା, ଗାଡ଼ି ଘୋଡ଼ା ଯିବାକୁ ଟିକେ ରାସ୍ତା ବେଗି କଲେ ଆମକୁ ଟିକେ ସୁବିଧା ହୁଅନ୍ତା ଯିବା ଆସିବା ପାଇଁ।
କାକୁର୍ତ୍ତି ଆହୁରି ହଉଛନ୍ତି ଆଉ ବାଇକ୍ ହଉ ସାଇକେଲ ମାନେ କାକୁର୍ତ୍ତି ଆଗା। ଏଠି ପରିମାଣ ବେଶୀ ରାସ୍ତା ଆଉ ପର ଏଟା କରାହେଲା। ଖାଲି ଏମିତି ପତଳାରେ ତ ପକେଇ ଦେଇଥିଲେ, ଆଉ ମାସେ କି 2 ମାସ ଭିତରେ ଆହୁରି ଜିନ୍ଦ୍ରା ସେମିତି ହେଇଗଲା, ଗାଡ଼ି ଗୁଡ଼ା ଗଲେ।
ବର୍ଷା ଋତୁରେ ରାସ୍ତାର ଅବସ୍ଥା ନ କହିବା ଭଲ। ରାସ୍ତାର ଚାରିଆଡ଼େ ଖାଲଖମା ସହ ବଡ଼ ବଡ଼ ମେଟାଲ ବାହାରି ପଡ଼ିଛି। ଲୋକେ ଏହାକୁ ନେଇ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ ତାର କୌଣସି ସୁଫଳ ମିଳୁନାହିଁ। କୁଟ୍ରାଗଡ଼ ଠାରୁ ବିଷମ କଟକ ପର୍ଯ୍ୟନ୍ତ ଥିବା ଏହି 10 କିଲୋମିଟରର ରାସ୍ତାଟିକୁ ଯଦି ମରାମତି କରାନଯାଏ, ତାହେଲେ ଡାକୁଲଗୁଡ଼ା, ପାଇକ ଡାକୁଲଗୁଡ଼ା, ବଡ଼ଲିମା, ବିଜିପୁର, ପୂର୍ଣ୍ଣପାଣି, ସନ୍ନ୍ୟାସୀଗୁଡ଼ା ଅଞ୍ଚଳର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା ଟିଭି।